ରାଜ୍ୟରେ ଏବେ ବି ଚାଲିଛି ଅସୁରକ୍ଷିତ ଜଳଯାତ୍ରା। ମଧ୍ୟପ୍ରଦେଶ ବରଗୀ ଡ୍ୟାମ୍ ଦୁର୍ଘଟଣା ପରେ ରାଜ୍ୟରେ ଜଳଯାତ୍ରାର ସ୍ଥିତି କ'ଣ ଏବଂ ଏହା କେତେ ସୁରକ୍ଷିତ, ତାର ଗ୍ରାଉଣ୍ଡ ରିଅଲିଟି ଚେକ୍ କରିଥିଲା ନ୍ୟୁଜ୍ ସେଭେନ୍। ଆଉ ଏହାର କିଛି ଘଣ୍ଟା ପରେ ସରକାର ଆସିଥିଲା ଆକ୍ସନକୁ, ଜାରି କରିଥିଲେ ଗାଇଡଲାଇନ୍। ସୁରକ୍ଷିତ ଜଳଯାତ୍ରା ପାଇଁ ଥିବା ଗାଇଡଲାଇନ୍ ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଏହା ତଦାରଖ କରିବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଥିଲା। ହେଲେ ଗତ ସପ୍ତାହକ ପରେ ମଧ୍ୟ ନା ବ୍ୟବସ୍ଥାର କିଛି ପରିବର୍ତ୍ତନ ଆସିଛି, ନା ନିୟମକୁ କେହି ମାନୁଛନ୍ତି। ଦେଖିବା ନ୍ୟୁଜ୍ ସେଭେନ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ସରକାରଙ୍କ ନିର୍ଦ୍ଦେଶକୁ ଫୁ, ଆଗରୁ ସ୍ଥିତି ଯେମିତି ଥିଲା ଏବେ ବି ସେମିତି। ସେମିତି ବିପଦସଂକୁଳ ଅବସ୍ଥାରେ ରାଜ୍ୟର ବିଭିନ୍ନ ଜଳଭଣ୍ଡାର, ହ୍ରଦ, ନଦୀ, ନାଳରେ ଚାଲିଛି ଯାତ୍ରୀବାହୀ ଡଙ୍ଗା ବା ବୋଟ୍। ଏ ହେଉଛି ଚିଲିକାର ସାତପଡ଼ା ଜହ୍ନିକୁଦା ଅଞ୍ଚଳ, ଯେଉଁଠି ଏବେ ବି ଡଙ୍ଗାରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତ୍ରୀ ଯାଆସ କରୁଛନ୍ତି। ନା ସେମାନଙ୍କ ପାଖରେ ଅଛି ଲାଇଫ୍ ଜ୍ୟାକେଟ୍, ନା କିଛି ଜୀବନ ରକ୍ଷାକାରୀ ସରଞ୍ଜାମ। ଓଭରଲୋଡିଂରେ ଚାଲିଛି ଡଙ୍ଗା। ଗୋଟିଏ ଗୋଟିଏ ଡଙ୍ଗାରେ 30ରୁ 40 ବାଇକ୍ ଲୋଡ୍ ସହ ଯାତ୍ରୀ ପରିବହନ ହୋଇଥିବା ଦେଖିବାକୁ ମିଳିଛି। ଏପରିକି ସିଡିଏ ପକ୍ଷରୁ ଚାଲୁଥିବା ଭସା ପୋଲରେ ମଧ୍ୟ କେହି ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିବା ଦେଖିବାକୁ ମିଳିଛି।
ଆଜି ଆମେ ଦେଖିଲୁ ଠିକ୍ 7 ଦିନ ପରେ ଗୋଟିଏ ବି କୌଣସି ଯାତ୍ରୀ କାହାର ଦେହରେ ବି ଦେଖିବେ ଲାଇଫ୍ ଜ୍ୟାକେଟ୍ ନାହିଁ। ଜଣେ ବି କେହି ବି ଲାଇଫ୍ ଜ୍ୟାକେଟ୍ ପିନ୍ଧି ନାହାନ୍ତି।
ଆଉ ଏ ହେଉଛି କୋରାପୁଟ ଜିଲ୍ଲା କୋଲାବ ଜଳଭଣ୍ଡାରର ପଣ୍ଡିଘାଟର ସ୍ଥିତି। ଏବେ ବି ସେହି ସମାନ ଅବସ୍ଥା। ନଦୀ ନାଳଭରା ଅଞ୍ଚଳ, ଚାନ୍ଦବାଲି ବ୍ଲକର ବିଭିନ୍ନ ଫେରିଘାଟ ଅଞ୍ଚଳ ହେଉ କି ମାଲକାନଗିରି ବାଲିମେଳା ଜଳଭଣ୍ଡାର ଅଞ୍ଚଳ, ସବୁଠି ଏବେ ବି ସେ ଅସୁରକ୍ଷିତ ଜଳଯାତ୍ରା ଚାଲିଛି। ନା କୌଣସି ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ରହିଛି, ନା ଥିଲେ ବି ବୋଟ୍ ଚାଳକ କାହାକୁ ପିନ୍ଧିବାକୁ କହୁଛନ୍ତି।
ସରକାରଙ୍କ ନିର୍ଦ୍ଦେଶ, ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନର ଯେଉଁମାନେ ଅଧିକାରୀ ଅଛନ୍ତି, ଅଚାନକ ଗସ୍ତ କରିବେ ବିଭିନ୍ନ ଜଳଭଣ୍ଡାର ଘାଟରେ। କିନ୍ତୁ ସେଭଳିଆ ଦୃଶ୍ୟ କିଛି ଏଠାରେ ଆଜିକୁ 8 ଦିନ ବିତିଗଲାଣି, କିନ୍ତୁ ଦେଖିବା ପାଇଁ ମିଳୁନାହିଁ।
ଗତ ସପ୍ତାହକ ତଳେ ନ୍ୟୁଜ୍ ସେଭେନ୍ ଏନେଇ ଗ୍ରାଉଣ୍ଡରୁ ଖବର ପ୍ରସାରଣ କରିଥିଲା। ମଧ୍ୟପ୍ରଦେଶ ଜବଲପୁର ବରଗୀ ଡ୍ୟାମ୍ରେ ବୋଟ୍ ବୁଡ଼ି ପରେ ରାଜ୍ୟରେ ବିଭିନ୍ନ ନଦୀ, ନାଳ, ଜଳଭଣ୍ଡାର, ହ୍ରଦରେ ଚାଲୁଥିବା ଯାତ୍ରୀବାହୀ ଡଙ୍ଗା ସୁରକ୍ଷା ବ୍ୟବସ୍ଥାର ରିଏଲିଟି ଚେକ୍ କରିଥିଲା। ସେତେବେଳେ ମଧ୍ୟ ରାଜ୍ୟର ସବୁ ଯାତ୍ରୀବାହୀ ଡଙ୍ଗାର ଏହି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଆଉ ନ୍ୟୁଜ୍ ସେଭେନ୍ ଖବର ପ୍ରସାରଣ ପରେ ସରକାର ତୁରନ୍ତ ଆକ୍ସନକୁ ଆସି ଜାରି କରିଥିଲେ ଗାଇଡଲାଇନ୍। ହେଲେ ସପ୍ତାହକ ପରେ ବି ନା ସେଇ ଗାଇଡଲାଇନ୍କୁ କିଏ ମାନୁଛନ୍ତି, ନା ପ୍ରଶାସନ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
କିଛି କେହି ପିନ୍ଧୁନାହାନ୍ତି, କିଛି ସିଷ୍ଟମ ବି ଆଜ୍ଞା କିଛି ନାହିଁ। ବହୁତ ଆମେ ଆଗରୁ ଏମିତି ପୁରୀରୁ ଆସୁଛୁ, ଯାଉଛୁ, ସବୁ ଦେଖୁଛୁ। ବର୍ତ୍ତମାନ ବ୍ରିଜ୍ ଖଣ୍ଡ ବୋଲେ କହୁଛନ୍ତି, ସିଏ ବି ହେଇପାରୁନାହିଁ। ଆମେ ସବୁ ଏଇ ସମ୍ମୁଖୀନରେ ଆଉଛୁ, ଜୀବନ ପାଣି ପକେଇକି ଆଉଛୁ ଆଉ।
କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଯୋଜନା ସହାୟତା ଯୋଗାଇ ଦେଲେ ମଧ୍ୟ, ସାରା ଓଡ଼ିଶାର ଚହଳ ସୃଷ୍ଟି ହେଲେ ମଧ୍ୟ, ଆଜି ପର୍ଯ୍ୟନ୍ତ କୌଣସି ଘରୋଇ ନୌକା ଚାଳକମାନେ ଲାଇଫ୍ ଗାର୍ଡ଼, ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରୁନାହାନ୍ତି।
ଚିଲିକାରୁ କୋଲାବ, ଚାନ୍ଦବାଲିରୁ ବାଲିମେଳା, ସବୁଠି ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ଅସୁରକ୍ଷିତ ଅବସ୍ଥାରେ ଚାଲିଛି ଡଙ୍ଗା। କେତେବେଳେ ଯେ କ'ଣ ହେବ ତା କହିବା ମୁସ୍କିଲ। ଆଉ ଏ ହେଉଛି ରାଜ୍ୟରେ ସୁରକ୍ଷିତ ଜଳଯାତ୍ରା ପାଇଁ ଗତ 3 ତାରିଖରେ ଜାରି ହୋଇଥିବା ଗାଇଡଲାଇନ୍, ଯେଉଁଥିରେ ଲେଖା ଅଛି ଓଭରଲୋଡିଂ ଏବଂ ବିପଦପୂର୍ଣ୍ଣ ଜଳଯାତ୍ରା ପାଇଁ ଶୂନ୍ୟ ସହନଶୀଳତା ନୀତି ଆପଣାଯିବ। ଡଙ୍ଗା ଚାଳକମାନେ ଯାତ୍ରୀମାନଙ୍କୁ ଚଢ଼ିବା ସମୟରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରିବେ। ଡଙ୍ଗାରେ ଯାତ୍ରୀ କ୍ଷମତା ସହିତ ସମାନ ପର୍ଯ୍ୟାପ୍ତ ସଂଖ୍ୟକ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ଗାର୍ଡ ଏବଂ ଅନ୍ୟ ଅଗ୍ନି ନିରାପତ୍ତା ଉପକରଣ ରହିବ। ଯାତ୍ରୀ ଓ କର୍ମଚାରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିଲା। ଏହି ନିର୍ଦ୍ଦେଶ ସଠିକ୍ ପାଳନ ହେଉଛି ନା କର୍ତ୍ତୃପକ୍ଷ ଅଚାନକ ଯାଇ ଯାଞ୍ଚ କରିବେ? ବୋଟ୍ ଓଭରଲୋଡ୍ କରୁଥିବା କିମ୍ବା ବାଧ୍ୟତାମୂଳକ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାରେ ବିଫଳ ହେଉଥିବା ଅପରେଟରମାନଙ୍କ ବିରୋଧରେ କଠୋର ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଗାଇଡଲାଇନ୍ରେ କୁହାଯାଇଥିଲା। ହେଲେ ଏହା ମଧ୍ୟରେ 7 ଦିନ ବିତିଗଲାଣି, ସରକାରଙ୍କ ନିର୍ଦ୍ଦେଶକୁ ଡଙ୍ଗା ଚାଳକ ମାନୁନାହାନ୍ତି କି ଜିଲ୍ଲା ପ୍ରଶାସନ ଏହାକୁ ତଦାରଖ କରୁନାହିଁ। ସରକାର ନିୟମ କରିବେ, ହେଲେ ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରିବନି। ଯଦି ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହୁଏ, ତେବେ ଦାୟୀ ରହିବ କିଏ? Bureau report, news 7।